ଜନଗଣନା ହେଲା କାଳ, ଛଟପଟ ହୋଇ ମରିଗଲେ ଶିକ୍ଷକ। ସାର୍ ସହିପାରିଲେ ନାହିଁ ଟାଣ ଖରା, ଚାଲିଗଲା ଜୀବନ। ମୃତ୍ୟୁ ପାଇଁ କିଏ ଦାୟୀ, ଏବେ ଉଠୁଛି ବଡ଼ ପ୍ରଶ୍ନ। ଟାଣ ଖରାରେ ଶିକ୍ଷକ ଛଟପଟ ହୋଇ ଆଖି ବୁଜିଦେଲେ। ସାର୍ ଘର ଘର ବୁଲି ଜନଗଣନା କରୁଥିଲେ, ହେଲେ ଘଟିଲା ଏମିତି। ଦେଖୁ ଦେଖୁ ଆଖି ପିଛୁଳାକେ ସାରଙ୍କର ଜୀବନ ନେଇଗଲା ଯମ। ସମସ୍ତେ ହୋଇଗଲେ ସ୍ତବ୍ଧ, ଯେତେବେଳେ ଦେଖିଲେ ସାର୍ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଆଉ ସାରଙ୍କୁ ଚିକିତ୍ସା କରିବା ପୂର୍ବରୁ ଯମ ନେଇଗଲା ସାରଙ୍କ ଜୀବନ। ହଁ ଆଜ୍ଞା, ଏବେ ଚାଲିଛି ଜନଗଣନା। ଅସହ୍ୟ ଖରାରେ ଘର ଘର ବୁଲି ଶିକ୍ଷକ କରୁଛନ୍ତି କାର୍ଯ୍ୟ। ହେଲେ କିଏ ଜାଣିଥିଲା ସାରଙ୍କ ଜୀବନ ଅଂଶୁଘାତରେ ଚାଲିଯିବ ବୋଲି? ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଜର୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଅନୁରାଗ ଏକା, ଯିଏ ସବଡ଼େଗା ବ୍ଲକ କୁଲବା ଗ୍ରାମର ବାସିନ୍ଦା, ଗୁରୁଣ୍ଡିଆ ଅଞ୍ଚଳରେ ଜନଗଣନା ଅଧିକାରୀ ଭାବରେ ନିଯୁକ୍ତ ହୋଇଥିଲେ। ଜନଗଣନା କାର୍ଯ୍ୟ କରୁଥିବା ସମୟରେ ଗତ 18 ତାରିଖରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନଜରରେ ରଖି ତାଙ୍କ ବଦଳରେ ଅନ୍ୟ ଜଣଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 24 ତାରିଖରେ ସେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସୁନ୍ଦରଗଡ଼ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 25 ତାରିଖରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଂଶୁଘାତ ହିଁ ମୃତ୍ୟୁର ପ୍ରମୁଖ କାରଣ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ରାଜ୍ୟରେ ବର୍ତ୍ତମାନ ଚାଲିଛି ଜନଗଣନା। ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ସାଧାରଣ ଲୋକେ ମଧ୍ୟ ଘରୁ ବାହାରିବାକୁ ଭୟ କରୁଛନ୍ତି।
ଏଇଟା ଖରା ଲାଗି ହେଲା ଆଜ୍ଞା। ଆଉ ସେ ଡ୍ୟୁଟିରେ ଥିଲା, ଅନ୍ ଡ୍ୟୁଟିରେ ଥିଲା। ଆଉ ଅନ୍ ଡ୍ୟୁଟିରେ ଥାଇକିରି ହିଁ ତାର ପଡ଼ିଗଲା। ତାପରେ ମେଡ଼ିକାଲ ନିଆ ହେଲା, ବଣିଆ ମେଡ଼ିକାଲ। ତାପରେ ବଣିଆରୁ ଆମର ସୁନ୍ଦରଗଡ଼ NTPC government ହସ୍ପିଟାଲକେ ଅଣା ହେଲା। ଆଉ ସେନେ ହିଁ ତାର ଦେହାନ୍ତ ହେଇଗଲା।
ଆଗରୁ କିଛି ବେମାର ଫେମାର ଥିଲା?
କିଛି ବେମାର କିଛି ନେଇଥିଲା ଆଜ୍ଞା, ଭଲ ଥିଲା ସେ। କିଛି ପିଆ ଖିଆ ବି କରୁନଥିଲା। ଟିଚର୍ ଥିଲା। ଆଉ ଟିଚର୍ ଥିଲା, ଆଉ ସେ ଟିଚର୍ ହେଇକିରି 6-7 ବର୍ଷ ସେ ନୌକରି ସମୟ ବିତେଇଥିଲା। ଆଉ ଏଇ ଖରା ଲାଗି ହିଁ ତାର ଏଇ ଘଟଣାଟା ଘଟିଗଲା। ଆଉ ଏ ହଁ, ଜନଗଣନା ଲାଗି ବାହାରିଥିଲା ଆଜ୍ଞା।
ଜନଗଣନା ଲାଗି ବାହାରିଥିଲା?
ଆଉ ଏଇ ଜନଗଣନାଟା ଖରାରେ ହେଉଛି ଆଜ୍ଞା, ସେ ତାର ଲାଗି ସେ ତାର ବଜା ସେ ହେଲା। ଆଉ ଏହିପରି ଜନଗଣନା ଯଦି ଖରାରେ ନେଇ ହଉ, ସ୍ଥଗିତ ରହୁ। ଏହିପରି ଯେନ୍ତା ଆମର ଅନୁରାଗ ଭାଇଙ୍କ ଜୀବନରେ ହେଲା, କାହାରି ଯେନ୍ତା ନେଇ ହଉ, ଆମେ ଏଇଟା ଚାହେଁସୁଁ। ଆଉ ତାଙ୍କର ପରିବାର ଅଛି ଆଜ୍ଞା, ଛୁଆଟେ ଅଛି, ଆଉ ତାଙ୍କ ସ୍ତ୍ରୀ ଅଛନ୍। ଏବେ ତାଙ୍କର ଆଉ କେହି ନାଇଁ ଆଗପଛ। ତ ଆମେ ଚାହେଁସୁଁ, ହଁ, ଆମେ ଚାହେଁସୁଁ କି ସରକାର ମାଧ୍ୟମରେ କି ତାର କିଛି ଗୋଟେ ସୁବିଧା ଗୋଟେ ସରକାର ନିହାତି ତାର ପଦକ୍ଷେପ ଗୋଟେ ନେଉ, ତାକି ପରିବାର, ତାଙ୍କ ମା' ଆଉ ତାଙ୍କର ଛୁଆଟାକୁ ମାନେ କିଛି ସୁବିଧା ହଉ ତାଙ୍କ ପ୍ରତି।
ଯେନ୍ ଅନୁରାଗ ଏକା ଥିଲେ?
ଅନୁରାଗ ଏକା ମୋର୍ ପୁଅ ଥିଲେ। ଜର୍ଡାରେ ଥିଲେ, ମାଷ୍ଟର ଥିଲେ। ଆଉ ସେନେ
ଜନଗଣନା।
ଜନଗଣନା ଡ୍ୟୁଟିରେ ଥିଲେ। ଆଉ ହେନୁ କେନ୍ତା ହେଲେ ଆଉ ଝଉରିକିରି ପଡ଼ିଗଲେ ଅଚାନକ। ଆଉ ହେଟା ଆନଲେ ମେଡ଼ିକାଲକେ, ମେଡ଼ିକାଲନୁ ଏନେ ଭର୍ତ୍ତି କଲେ ଏନେକେ। ଶୁକ୍ରବାର ଆନଲେ, ଶନିବାର ଦିନ ଡେଥ୍ ହେଇଗଲେ।
ତାଙ୍କର ଆଗରୁ କିଛି ବେମାର ଫେମାର ଥିଲା ଫେର୍?
ବେମାର ବୁମିର କିଛି ନି ଥାଇ ତାଙ୍କର।
ଆଚ୍ଛା, ବୋଲେ କାଣା ଭାବୁଛ, ଖରା ମାରିଛେ ତାଙ୍କେ ବୋଲେ?
ଖରା ମାରିଛି ତାକୁ।
ଆଉ ତ କିଛି ଏନ୍ତା ବେମାର?
ନାଇଁ, କିଛି ବେମାର ବୁମିର ଥାଇନି।
ହାଫ ବେମାର ଥିଲା ବୋଲିକିରି କହୁଛନ୍ତି।
ହାଫର ବେମାର ଝୁଟ କଥା ଏଟା, ହାଫର ନି ଥାଇ।
ଆଚ୍ଛା, ମାନେ ପୁରା ଖରା ହିଁ ମାରିଛେ ତାହେଲେ?
ଖରା ମାରିଛି।
ହସ୍ପିଟାଲ ତମେ ଖବର ପାଇଲା ବେଲେ କେନ୍ତା ତାଙ୍କର ଅବସ୍ଥା ଥିଲା?
ଅବସ୍ଥା ତ ସିରିୟସ୍ ଥିଲା କହ। ହସ୍ପିଟାଲ ଆନଲେ କି ସେନ୍ତା ସିରିୟସ୍ ଥାଇ ଥାଇକିରି ଏଟା ଶନିବାର ଦିନ ଡେଥ୍ ହେଇଗଲେ। ଜଲି ପୋଡ଼ି ଯାଉଥାଏ, ତପି ଯାଉଥାଏ ଖରା ମାନେ ଜର୍ ଥିକି।
ଏପରି ପରିସ୍ଥିତିରେ ଶିକ୍ଷକମାନେ ଜନଗଣନା ଭଳି ଜରୁରୀ କାର୍ଯ୍ୟ ପାଇଁ ବାଧ୍ୟ ହୋଇ ଗାଁ ଗାଁକୁ ବୁଲୁଛନ୍ତି। ପୁସ୍ତକ ଧରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଯେଉଁ ଶିକ୍ଷକଙ୍କ କାମ, ସେହି ଶିକ୍ଷକଙ୍କ ଉପରେ ଏପରି ଅତିରିକ୍ତ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠୁଛି। ପରିବାରରେ ଶୋକର ଛାୟା। ଅନୁରାଗଙ୍କ ମୃତ୍ୟୁ ସହିତ ତାଙ୍କ ପରିବାରରେ ଛାଇଯାଇଛି ଦୁଃଖର ଛାୟା।
ନା ଗୋ, ନାଁଟା?
ସୁକାନ୍ତି ଲକରା।
କେନ୍ତା ତାଙ୍କର ମୃତ୍ୟୁ ହେଲା ବୋଲି ଖବର ଶୁଣବାକେ ପାଇଲ?
କେନ୍ତା ଶୁଣବାର୍ ପାଇଲୁ କହିଲେ, ଶୁକ୍ରବାର ଦିନ ରାତି 2 ବଜେ ଖବରଟା କର୍ଲେ। ତା ବୋଲି ଆମ ଘରେ କେହି ନେଇଥିଲେ।
ମୋ ପୁଅ ବି ନେଇଥିଲା, ମୋ ସ୍ୱାମୀ ବି ନେଇଥିଲେ। ତ ମୋ ବୋହୂ ସହିତ ଆମେ ଥିଲୁ। ହେଲେ ଖବରଟା ପାଇଲୁ, କେମିତି ଯିତୁ ଆମେ? ଯାଇ ନି ପାରିଲୁ ନା। ହେଲେ ସେ ଏକୁଟିଆ ଏକଲା ଆନିକିରି ଆସିଲା, ସେ ଅନୁରାଗ ଏକାକୁ ଆନିକିରି ଆଇଲା ଆଉ ଖବର କଲା। ସକାଳ ପହିଲା ମୁଁ ଗଲି, ଭାତ ଫୁତା କରିକି ନେଲି ଆଉ ଗଲି। ଆଉ ହେନୁ ଗଲା ପରେ ବି ବହୁତ ସିରିୟସ୍ ଥିଲେ, କଥା କହି ନି ପାରୁଥିଲେ, ଆଖି ଖୋଲା ହଉନିଥିଲା। ତାପରେ ସେନୁ ଡକ୍ଟର ମାନକେ କରି କୁରାକିରି ଚିକିତ୍ସା କଲୁ। ଆଉ ତାନୁ 3 ବଜେ ସମୟରେ ଏ ରିପୋର୍ଟ ଦେବାର୍ ପାଇଁ ହେବାର୍ ସମୟ ଥି ସେ ରିପୋର୍ଟ ପହଞ୍ଚେଇଲାନି ଆଉ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ମୁଁ ସାଙ୍ଗରେ ଥିଲି। ଆଉ ତାପରେ କ'ଣ କରିବି ଆଉ? ହେନ ଆମେ ଦୁଇଟା ଥିଲୁ ମା ଝିଅ କରି। ଆଉ ତାପରେ ଆମ୍ବୁଲାନ୍ସ କରିକିରି ଆମେ ଘରକୁ ଆଣି ଆସିଲୁ।
କାଣା ଖରା ମାରିছে?
ହଁ, ଖରା, ତା ଦେହଟା ପୁରା ହୁ ହୁ ଜଳୁଥିଲା ସବୁବେଳେ।
ଜର ବହୁତ ଜୋର ଥିଲା?
ବହୁତ ଜୋର ଥିଲା। ଜଡ଼ା ତେଲ ସବୁ କରିକି ସବୁ ସେ ଇଏ ମ୍ୟାଡ଼ାମ୍ ଗୁରା ବି ଇଞ୍ଜେକ୍ସନ୍ ପତ୍ର ଦେଇଥିଲେ, ସେଲାଇନ୍ ଫେଲାଇନ୍ ଉଲେଇଥିଲେ। ହେଲେ ବି ବହୁତ ଜୋର ଥିଲା, ନାମେ ଖସରିଲାନି, ସେ ଜରଟା ବହୁତ ତପୁଥିଲା। ହଇ।
ତ ତୁମର ସ୍ୱାମୀ, ତୁମର ସରି, ତୁମର ଜୋଇଁର ଅଂଶୁଘାତରେ ମୃତ୍ୟୁବରଣ ହେଇଛି ବୋଲି ଆପଣ?
ନାଇଁ।
ଅଂଶୁଘାତରେ ହେଇଛି?
ନାଇଁ।
ଅଂଶୁଘାତ ଖରା ଲାଗି ହେଇଛି?
ହଁ, ପୁରା ଖରା ଲାଗି ହେଇଛି। ସେ ସହି ନ ପାରିଲା, ସେମିତି ହେଇଛି।
ତାଙ୍କର ଅଲଗା କିଛି ବେମାର ତ?
ନାଇଁ, ବେମାର ତ କେହି ଏଇ ଗାଁ ଲୋକ ବି କେହି ବେମାର କଥା ଜାଣିନି।
ବୋଲେ ଖରା ହିଁ ମାରିଛି?
ହଁ, ଖରା ହିଁ ମାରିଛି।
ତୁମ ନାଁଟାକୁ?
ସୁମତି ଏକା।
ଆପଣଙ୍କ ସ୍ୱାମୀ ନା?
ଅନୁରାଗ ଏକା।
ତାଙ୍କର ଯେନ୍ ଦେହାନ୍ତ ହେଲା, କେନ୍ତା ହେଲା?
ଅଂଶୁଘାତରେ ହେଲା। ଇଏ ଜନଗଣନା ଡ୍ୟୁଟି ଯାଇଥିଲେ ଆଉ ହେନେ ଇଏ ହେଇକିରି ପଡ଼ି ଯାଇଥିଲେ। ତାପରେ
ହଁ, କହ।
ତାପରେ ଆଣିଲେ, ମେଡ଼ିକାଲ ଦେଖେଇଥିଲେ ଆଉ ହେନୁ ଟିକେ ଭଲ୍ ଲାଗୁଛେ କହିଲେ ଆଉ ଥିଲେ ଭଲସେ। ମାନେ ତାଙ୍କର୍ ଦେହଟା ପୁରା ୱିକ୍ ହେଇଯାଇଥିଲା ନ, ଖରା ଥିନ ବୁଲି ବୁଲିକି କେନ୍ତା। ଆଉ ଆସିକରି ଏଇଟା କେତେ 2 ଦିନ ରହିଲେ ରୁମ୍ରେ ଆଉ ଫିର୍ ଭଲ୍ ନାଇଁ ଲାଗବାର୍ କହିଲେ ବୋଇଲେ ମୁଇଁ ସୁନ୍ଦରଗଡ଼ ମେଡ଼ିକାଲ୍କେ ଆଣିଲି। ଇନେ ଆଣିଲି ଆଉ ଇନେ ତାଙ୍କର୍ ଡେଥ୍ ହେଇଗଲା।
କେତେ ଦିନ ଯାଇଥିଲେ ଜନଗଣନାକେ? ଡ୍ୟୁଟିରେ କେତେ ଦିନ?
3 ଦିନ, 3 ଦିନ।
3 ଦିନ ଯାଇଥିଲେ?
ହଁ।
ଆଗରୁ କିଛି ତାଙ୍କର?
ଆଗରୁ ତ କିଛି ନି ଜାନି ଆଜ୍ଞା, କିଛି ନି ଥାଇ କି କେବେ ଏତ୍କି ଦିନ ଏନ୍ତା ହେଇଥିଲା ବୋଲିକିରି ବି ତ ନିଜେ କହିକି ନି ଜାଣେ।
ଆଚ୍ଛା, ତ ତୁମେ ସରକାରକେ କାଣା ଅନୁରୋଧ କରବ?
କାଣା କରବି? ମୋର୍ ଛୁଆ ଗୁଟେ ଅଛେ, ମୋର୍ ଶାଶୁଟେ ଅଛେ, ଆମ୍କେ କିଛି ଇଏ କରବେ ଆଉ।
ଘରର ଏକମାତ୍ର ରୋଜଗାରିଆ ପୁଅଙ୍କୁ ହରାଇ ପରିବାର ଆଜି ଅସହାୟ। ତେବେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୁରୁଷୋତ୍ତମଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।